ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଗଲା ଜଣକର ଜୀବନ, ଆଉ ଜଣେ ହେଲେ ଆହତ। ଏବେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ।
50 ଖଣ୍ଡ ଗାଡ଼ି ଡେଲି ବାଲି ବୋହୁଛନ୍ତି, ଲାଇଟ୍ ଦେଉନାହାନ୍ତି। ନଦୀରୁ, ଗୋପନଗର ଘାଟରୁ। ଲିଜ୍ ନାହିଁ, ଚୋରାରେ ବୋହୁଛନ୍ତି। ରାତିରେ ଲାଇଟ୍ ଦେଉନାହାନ୍ତି, ଅନ୍ଧାରରେ। ଆଜି ସ୍ପଟ୍ 2ଟା ଲୋକ ଆସୁଥିଲେ ସିଆଡ଼ୁ, ସେ ବାଲି ଗାଡ଼ି ସଡନ୍ ବୁଲେଇ ଦେଲା, ସେ ଚଢ଼ିକିରି ପଳେଇଲା ଆଉ ବାଲି ଗାଡ଼ି ନେଇ ପଳେଇଲେ। ସ୍ପଟ୍ ଜଣେ ପାଖୁ ପାଖୁ ହେଇ ମରିଗଲା, ଆଉ ଗୋଟେ ଆମ୍ବୁଲାନ୍ସରେ ମେଡ଼ିକାଲ ଛୁଆ ପଠେଇଲେ ଆମ ଗାଁରୁ। ଏମିତି 2ଟା 3ଟା କେସ୍ ହେଲାଣି। ମନ୍ଦିର ଗୋଟେ ଭାଙ୍ଗିଦେଲେ, ବାଲି ଗାଡ଼ି ପଡ଼ିଗଲା। ସାର୍ ଆଇଥିଲେ ଥାନାରୁ, ସେ କମ୍ପ୍ରମାଇଜ୍ କିଛି କଲେନି, ପୁଣି ସିଏ ବାଲି ଚାଲିଲା। ପୁଣି ଗୋଟେ ଲୋକ ତା ମାସକ ପରେ ଏଠି ମରିଥିଲା। ତାପରେ ଆଜି ହେଇ ଗୋଟେ ଏମିତି ହେଇଛି, 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଗାଈ ଗୋରୁ, ଆମେ ଚାଷୀ ଏରିଆ, ଆମେ ପାଳୁକୁ ଗାଈ ଗୋରୁ ଯିବ, ହଳ ନଙ୍ଗଳ ଯିବ। ଚାହୁଁଛୁ ଏ ବାଲିଘାଟଟା ବନ୍ଦ ହେଇଯାଉ।
ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଇମା କୋତପୁର ରାସ୍ତାର ଗୋପନଗର ନିକଟରେ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଭଗବାନପୁର ଅଞ୍ଚଳର ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଆହତ ହୋଇଥିବା ଗୁରୁତର ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଆକ୍ସିଡେଣ୍ଟ ହେଇଛି, ସେ ସାନ ଭାଇ, ସାନ ବାପାଙ୍କ ପୁଅ। ମୁଁ ଜାଣିନି କ୍ଲିୟର। ଆମେ ରାତିରେ ଯାଇଥିଲୁ ଅଷ୍ଟପ୍ରହରୀକି, କାଲି ରାତି 2ଟାରେ ଫେରିଲୁ, ଆସିକି ଶୋଇଥିଲୁ। ଆଉ ସିଏ ସକାଳୁ ଉଠିକି କୁଆଡ଼େ ଆସିଛି ମୁଁ କ୍ଲିୟର ଜାଣିନି। ତାପରେ ମୋତେ ଗାଡ଼ିରେ 2 ଜଣ ଥିଲେ।
କେତେ ଜଣ ଥିଲେ ଗାଡ଼ିରେ? କିଏ କିଏ ଥିଲେ?
ସିଏ ଥିଲେ, ତା ସାଙ୍ଗ ଜଣେ ପାଟଣାରୁ, ନୂଆ ପାଟଣାରୁ ଗୋଟେ ପିଲାଟେ ଥିଲା ସାଗର ବୋଲି, ସେ ଆସିଥିଲେ ଏଇଭଳିଆ କେସ୍। ତାପରେ ମୋତେ ଫୋନ୍ କରିକି ବାବୁଦା ମୋତେ ଫୋନ୍ କଲେ, 2-3 ଥର ଫୋନ୍ କଲା ପରେ ମୁଁ ଫୋନ୍ ଉଠେଇଲି। ମୋତେ ପଚାରିଲେ, ଆରେ ତମ ପିଲା କିଏ R15 ଗାଡ଼ି ନେଇକି ଯାଇଛି? ମୁଁ କହିଲି ମୁଁ ତ ଜାଣିନି, ଆମେ ତ ସବୁ ରାତି 2ଟାରେ ଆସିକି ଶୋଇଥିଲୁ, ଆଉ ଜାଣିନୁ ତ କିଏ ଯାଇଛି। ମୁଁ ଟିକେ ଉଠିକି ପଚାରୁଛି ରହିଲ ସାନକୁ। ତାପରେ ସାନକୁ ପଚାରିଲା, ସାନକୁ କହିଲା ହଁ ପୁଅ ଯାଇଥିଲା ଜାରକା ଯାଉଥିଲା, କ'ଣ କାମ ଥିଲା ବୋଲି। ଆଉ ତାପରେ ତ ମୁଁ ପଳେଇ ଆସିଲି ଘରୁ ଡାଇରେକ୍ଟ। ଆମେ ଦୁଇ ଭାଇ ଆମେ ପଳେଇ ଆସି ଦେଖିଲା ପରେ ଏଇଭଳିଆ କେସ୍।
ତେବେ ଗୋପନଗର ବାଲିଘାଟରୁ ବେଆଇନ ବାଲି ଚାଲାଣ ପାଇଁ ଗଲା ବାଇକ୍ ଆରୋହୀଙ୍କର ଜୀବନ। କେଲୁଅ ନଦୀରୁ ବେଆଇନ ଭାବରେ ବାଲି ନେଇ ଆସୁଥିବା ଟ୍ରାକ୍ଟର ଗୋପନଗର ବନ୍ଧ ଉଠୁଥିବା ବେଳେ ଭଗବାନପୁର ଅଞ୍ଚଳରୁ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ କି ଏଭଳି ଘଟଣା ଘଟିଯାଇଛି।
ଗାଡ଼ି ବି ସେ ଯେଉଁ ଆମକୁ କ୍ରସ୍ କରିକି ଜଷ୍ଟ ସେ ଯେଉଁ ସମୟ 5:30 ଖଣ୍ଡ ହେବ ସମୟ, ସେଠୁ ଆମକୁ କ୍ରସ୍ କରିକି ଜମା 50 ମିଟର ଯାଇଛି ଗାଡ଼ି, ସିଆଡ଼ୁ ଗୋଟେ ଟ୍ରାକ୍ଟର ପୁରା ସ୍ପିଡ଼ରେ ଆସୁଥାଏ, ମାନେ ଲାଇଟ୍ ବନ୍ଦ କରି ବାଲି ଗାଡ଼ି, ସିଏ ଲେଫ୍ଟରେ ଆସୁଥାଏ ଗାଡ଼ି, ଇଏ ସ୍ଲୋ କରିଦେଲା ବାଇକ୍ ବାଲା, ଇଏ ସଡନ୍ କ'ଣ କଲା ନା ଟର୍ଣ୍ଣିଂ ଯେତେବେଳେ କାଟିଦେଲା, ତା କଳରେ ମାଡ଼ ହେଲା ପରେ ଗାଡ଼ି ଚଢ଼େଇକି ତାପରେ ପଳେଇଲା। ସେଠୁ ଆମେ ଟ୍ରାକ୍ଟର ବାଲାକୁ ହୋ କହୁଛୁ, ଟ୍ରାକ୍ଟର ବାଲା ଚଢ଼େଇକି ସେ ଲୋକ ଉପରେ ପଡ଼ିକି ଡାହାଣ ସାଇଡ଼୍ ଭିତରକୁ ପଶିଗଲା। ଟ୍ରାକ୍ଟର ଗୋଟେ ନେଳିଆ କଲର୍ ସୋନାଲିକା ଗାଡ଼ି, ଆଉ ନୂଆ ପୁରୁଣା ଡାଲା। 108 ବାଲାକୁ ଫୋନ୍ କରିକି ତ ଆମେ ବିଦା କଲୁ। ଗାଡ଼ି ବାଲା କୁଆଡ଼େ ଗଲେ ଆମେ ଆଉ ଜାଣିନୁ।
ତେବେ ଏହାକୁ ନେଇ ଘଟଣାସ୍ଥଳରେ ଚପା ଉତ୍ତେଜନା ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଛି। ଲୋକେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ। ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।